ନମଃ ଶିବାୟ। ଓମ୍ ନମଃ ଶିବାୟ।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ, ସମସ୍ତେ କହୁଛନ୍ତି ନ୍ୟୁ ଷ୍ଟାଇଲରେ କର, ତ ନ୍ୟୁ ଷ୍ଟାଇଲରେ କେମିତି କରିବି ଆପଣ ହିଁ ସଜେଷ୍ଟ କରନ୍ତୁ, ତ ମୁଁ ଟ୍ରାଏ କରିବି। ସୋ ଭାବୁଛି ଆପଣମାନଙ୍କୁ ଆଜିର welcome ଷ୍ଟାଇଲଟା ଭଲ ଲାଗିଥିବ। ସୋ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ଆଜି ସୋମବାର, ଲାଷ୍ଟ ସୋମବାର ଶ୍ରାବଣ ମାସର। ସୋ ସୋମବାରରେ ଜାଣିଛନ୍ତି ମୁଁ ପ୍ରିଭିୟସ୍ ସୋମବାରଟା କରିନଥିଲି, ଏଇ ସୋମବାର ବି ମୁଁ ଦୁଇଟା ସୋମବାର କରିଦେଇଥିଲି, କହିଥିଲି ଆପଣମାନଙ୍କୁ। ବଟ୍ ଆଜି ବି ଠାକୁରଙ୍କୁ ଦର୍ଶନ କରିବି କହିକି ଗୋଟେ ଇଚ୍ଛା ଗୋଟେ ଜାଗ୍ରତ ହୋଇଗଲା ମୋ ଭିତରେ। ମୁଁ ଟିପିକାଲି ହେଇଯାଇଛି ଆଜି। ସୋ ଯିବି ଏବେ ମନ୍ଦିର। ଆଜି ବାର ହେଉଛି, କହିଲି ଯେମିତି ସୋମବାର। ଏବେ ସମୟ ହେଲାଣି 9ଟା। ସୋ ମୁଁ ଏବେ ଗାଧେଇକି ଚାଲି ଆସିଛି, ଦେଖୁଥିଲେ ଦେଖିପାରୁଥିବେ। ମୁଁ ଏଡ଼ିଟିଂ କଲି, ଭିଡ଼ିଓ ସେଭ୍ରେ କଲି, ଗୋଟେ ଭିଡ଼ିଓର କମେଣ୍ଟର ରିପ୍ଲାଏ ଦେଲି। 3 ଦିନର ଭିଡ଼ିଓର କମେଣ୍ଟର ରିପ୍ଲାଏ ଦେଇନି ମୁଁ, ଅଳସୁଆଣି। ସୋ ଆଜି ବସିକି ଦେଲି, ତାପରେ ଗଲି ଗାଧୋଇବା ପାଇଁ। ଆଉ କଟନ୍ ଲୁଗାଟା ତ ଗୋଟେ ବାପାର ଗୋଟେ ମାଆର ମୁଁ ପିନ୍ଧିଛି, ବ୍ଲାଉଜ୍ ଗୋଟେର। ଆଉ ବ୍ଲାଉଜ୍ଟା ବହୁତ ଢିଲା ନା, ସୋ ମାଇଣ୍ଡ କରନ୍ତୁନି, ବାରମ୍ବାର ଖସି ଯାଉଛି ତ କେତେ ସେଟ୍ କଲେ ବି ବାରମ୍ବାର ଆସିଯାଉଛି, ଦେଖାଯାଉଛି, ତ ମାଇଣ୍ଡ ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି ସେଇଟାକୁ ନେଇକି, କାହିଁକି ମୁଁ ଜାଣିକି କରୁନି। ବାରମ୍ବାର ଯେତେ ହେଲେ ବି ଦେଖନ୍ତୁ ଢିଲା ଢାଲା ଅଛି, ଦେଖନ୍ତୁ ବହୁତ ଢିଲା। ସୋ କାହିଁକି ମମିଙ୍କ ପାଇଁ ଏଇଟା ସିଲେଇଥିଲି ନା, ମମି କହିଲେ ନାଇଁ ମୁଁ ପିନ୍ଧିବିନି, ତ ସୋ ମୁଁ ପିନ୍ଧୁଛି ନା। ସୋ ସେ ମୋଠୁ ପତଲା ଦେଖାଯାଆନ୍ତି, କିନ୍ତୁ ତାଙ୍କ ବ୍ଲାଉଜ୍ କାହିଁକି ମୋତେ ଏତେ ଢିଲା ହେଉଛି,
ଦୁବ ଫୁଲ
ଢିଲା ହେଉଛି କାହିଁକି ମୁଁ ବୁଝିପାରୁନି।
ସବୁ ଥୋଇଦେଲି।
ହଉ,
ଗଣେଶ ଧୂପ ଦେଇଦେଲି।
ଏଇ କଟନ୍ ଲୁଗାଟା ମମିଙ୍କ ପାଖରୁ କାଲି ନେଇକି ଆସିଛି। ମମି କହିଲେ କି ଲୁଗା ଗୋଟେ କାହିଁକି ରଖୁନୁ, ଲୁଗା କାହିଁକି ରଖୁନୁ, ଲୁଗା କାହିଁକି ରଖୁନୁ? ତ ମୋତେ ପସନ୍ଦ ନାହିଁ, ମୁଁ ପିନ୍ଧେନି। ଫାର୍ଷ୍ଟ ଟାଇମ୍ ଏଇଟା ହେବ କି ମୁଁ ମନ୍ଦିରକୁ ଲୁଗା ପିନ୍ଧିକି ଯାଉଛି। ଶାଢ଼ୀ ପିନ୍ଧିକି ଯାଇଛି କିନ୍ତୁ ଲୁଗା ପିନ୍ଧିକି କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେବ। ଗୋଟେ ବାପାର ଗୋଟେ ମାର ଲଗେଇଛି। ସୋ ଗୋଟେ ବାପାର ଗୋଟେ ମାର ପିନ୍ଧୁଛି।
ବଢ଼ିଆ ହେଇଛି।
ସୋ ମମିଙ୍କ ପାଖରୁ ଏଇଟା କାଲି ନେଇକି ଆସିଛି ନୂଆ ଲୁଗାଟା। ସୋ ଏଇଠି ରହିଲେ ମା। ସୋ ଦେଖନ୍ତୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୋତେ ପିନ୍ଧି ଆସେନି, ସେଥିପାଇଁ ଏଇଠୁ ମୋଟା ଦେଖାଯାଏ, ବହୁତ ହି ମାନେ ଢିଲା ଢାଲା ପିନ୍ଧିଛି ଦେଖନ୍ତୁ। ସୋ ମୁଁ ଯିବି ମନ୍ଦିର, ଦେଖାଯାଉ ପିନ୍ଧିକି ଯାଇପାରୁଛି କି ନା।
ବଢ଼ିଆ।
ପିନ୍ଧି ପକେଇଛି ଫାର୍ଷ୍ଟ ଟାଇମ୍ ଯେମିତି କହିଲି। ଆଉ ଯିବା, ଯାଇକି ଚାଲି ଆସିବି ଦର୍ଶନ କରିକି, ତାପରେ ଆସିଲା ପରେ ରୋଷେଇ କରିବି। ଅବଭିୟସଲି ଆଜି ଗୋଟେ ଦିନ ବିନା ପିଆଜ ରସୁଣରେ କରିକି ଖାଇବି, ଖାଇବା। ଦୁଷ୍ଟୁ ଶୋଇଛି ଆଉ ଅବି ଶୋଇଛନ୍ତି। ଦୁଷ୍ଟୁକୁ ମୁଁ କହିକି ଯିବିନି।
ତୋର ମୋର ପଳେଇବା ଆଉଥରେ ନହେଲେ ପୂଜା କରି ପଳେଇଲା ପରେ ଖାଇବା ଜିଆରି କ'ଣ ହେଲା?
ମୁଁ ତ ଯାଇପାରିବିନି ଏତେ ଦୂର, ମୁଁ ଧରିକି ଯାଇପାରିବିନି। ମୁଁ ଦୁଷ୍ଟୁକୁ ଧରିକି ମୁଁ ଗଲେ ଡର ଲାଗେ, ମୁଁ ଧରିକି ଯାଇପାରିବିନି, ମୁଁ ଗୋଟେ ପକେଇଦେବି।
ତୋର ଆଜି ମିଶିକି ଯାଇ ପଳେଇବା ଗାଡ଼ିରେ,
ରିସ୍କ ନେଇପାରିବିନି, ତାଙ୍କ ପୁଅ ହିଁ ନେବେ। ସୋ ସେ ଯିବେ ଗୋଇଲୁଣ୍ଡି, ସେଥିଲାଗି କହୁଛନ୍ତି। ଦେଖନ୍ତୁ କେଉଁଠୁ କେଉଁଠୁ କଟନଟା ନା ୱାଶ୍ ହେଇନି, ସେଥିଲାଗି। ସୋ ମୁଁ ଯାଇ ଚାଲି ଆସେ ମନ୍ଦିର। ଚାଲନ୍ତୁ ଆପଣମାନେ ବି ଦେଖିଦେବେ, ଦର୍ଶନ କରିଦେବେ ଠାକୁରଙ୍କୁ। ସୋମବାର ଶିବ ଠାକୁରଙ୍କୁ ଦର୍ଶନ କରିଦେବା, ଆଶୀର୍ବାଦ ନେଇନେବା, ଭଗବାନ କେମିତି ସମସ୍ତଙ୍କର, ବ୍ରହ୍ମପୁର ଲାଙ୍ଗୁଏଜ୍ କେମିତି ପଳେଇ ଆସୁଛି, କେମିତି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ। ସୋ ଚାଲନ୍ତୁ ଯାଇକି ଚାଲି ଆସିବା। ଯାଇକି ଆସେ, ତାପରେ ଆସିକି ଭଲସେ କଥା ହେବେ ଆପଣମାନଙ୍କ ସହିତ। ଏବେ ଟାଇମ୍।
ଏଠି ଦେଖନ୍ତୁ ମୁଁ ମନ୍ଦିର ପହଞ୍ଚିଗଲିଣି। ତ ବହୁତ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ତ ମୋ ହାତରେ ଭୋଗ ଧରିଛି ଆଉ ଗୋଟେ ହାତରେ ବ୍ଲଗିଂ କରୁଛି। ତ ଗହଳିରେ ଜାଣିଛନ୍ତି ବ୍ଲଗିଂ କରିବା ପସିବଲ୍ ହେଉନି, ବଟ୍ ଆପଣ ଆଶୀର୍ବାଦ ନେଇ ନିଅନ୍ତୁ ଶିବ ଠାକୁରଙ୍କର, ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ ପ୍ରଭୁ।
ମନ୍ଦିର ଏଠି ଚାଲି ଆସିଲିଣି। ଦୁଷ୍ଟୁ କାନ୍ଦୁଛି, ମୋତେ ମନ୍ଦିରକୁ କାହିଁକି ନେଇ ଯାଇନଥିଲ, ଛୁଟି ଥିଲା ଆଜି ମୋର, କାହିଁକି ତମେ ନେଲନି? ତ ମୁଁ ତ ଜାଣିନଥିଲି ସେ ଉଠି ପଡ଼ିଥିବ କହିକି। ମୋ ଜୀବନ ଆଜି ଗଲାଣି। ସୋ ଏବେ ଜଷ୍ଟ ଟିକେ ବାଇଗଣ କିଣିକି ନେଇକି ଆସିଲି, କାହିଁକି ଦହି ବାଇଗଣ ବନେଇବି ତ ପରେ ନେଇକି ଆସିବେ। ମୋତେ ତ ପରିବା ବାଛିବାର ଆସେନି, ତଥାପି ଅଳ୍ପ ଟିକେ ନେଇକି ଆସିଛି। ସୋ ଦହି ବାଇଗଣ ବହୁତ ଥର କମେଣ୍ଟ ଆସିଛି ଗୋଟେ ସବସ୍କ୍ରାଇବରଙ୍କ ମୋର, ତମେ ଦହି ବାଇଗଣ ବନାଅ, କେମିତି ବନାଉଛ ଦେଖାଅ। ତ ସେଇଟା ଆଜି ସେୟାର କରିଦେବି ତାଙ୍କ ପାଇଁ ସ୍ପେଶାଲି ୱିଥାଉଟ୍ ପିଆଜ ରସୁଣରେ, ୱିଥାଉଟ୍ ପିଆଜ ରସୁଣରେ। ଆଉ ସେଇଠି କିଚେନ୍ର ସେଲ୍ଫରେ ଅଛି, ଦେଖିପାରୁଥିବେ ବାସନ, ତାକୁ ନିଜ ଜାଗାରେ ସେଟ୍ କରିବି, ତାପରେ ଯାଇକି ରୋଷେଇ କରିବି। ସୋ ଦୁଷ୍ଟୁକୁ ବୁଝେଇବାର ଅଛି ପ୍ରଥମେ, ସେ ଭୋକରେ ଅଛି, ସେଥିଲାଗି ତାର କାନ୍ଦ ଆହୁରି ବେଶୀ। ହଁ, କାହାକୁ ପସନ୍ଦ? ମୋ ବାବା କାଲି ରାତିରେ ପଠେଇ, ମାନେ ଦୁଷ୍ଟୁ କାନ୍ଦିବ କହିକି ଫ୍ୟାମିଲି ପ୍ୟାକ୍ ଗୋଟେ ତା ପାଇଁ ନେଇକି ଆସିଥିଲେ। ବଟ୍ ସୋନାଲର ବ୍ୟାଡ୍ ଲକ୍, ସୋନାଲି ତୋର ବ୍ୟାଡ୍ ଲକ୍, ଏଇଟା ଦୁଷ୍ଟର ମୋର ଫିନିଶ୍ କରିବୁ। କିଛି ତ ମୁଁ ମୋଟା ନାହିଁ, ଆଉ ଟିକେ ଖାଇକି ମୋଟା ହେବି। କିଛି ନାହିଁ, ମୁଁ ତ ଭୋଗ ସାରିକି ଆସିଛି ଠାକୁରଙ୍କ ପାଖରେ। ସେମିତିରେ ତ ଏଇଟା କ'ଣ ପିଆଜ ରସୁଣ ନା ଏଇଟା କ'ଣ, ଏଥିରେ କ'ଣ ପଡ଼ୁଛି, ଖାଇଲେ ବି ହେବ ହିଁ। ସୋ ମୁଁ ରୋଷେଇ କରିଦିଏ ଫଟାଫଟ।
ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଲା ପରେ ଆସିଗଲି ପରିବା କାଟିବା ପାଇଁ। ତ ଦହି ବାଇଗଣ ବନେଇବି, ସେଥିଲାଗି ବାଇଗଣ କଟ୍ କରିନେଉଛି, ଆଉ ଯେମିତି କହିଲି ଅଲଡ଼ି ବିନ୍ସ ଆଉ ଆଳୁ କଟ୍ କରିନେଉଛି। ତ ଏଠି ଦେଖନ୍ତୁ, ଦହି ଗୋଟେ ପ୍ୟାକେଟ୍ ନେଇ ନେଇଛି। ଆପଣଙ୍କୁ ଯଦି ଠିକ୍ ଲାଗିବ ତ ପାଣି ମିଶାଇବେ, ମୁଁ ଏଥିରେ ପାଣି ମିଶାଇଛି। ତ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ, ତ ଜିରା ପାଉଡ଼ର ଟିକେ ଭାଜିକି ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ସମୟ ନଥିଲା। ଆପଣ ଆଡ଼୍ କରନ୍ତୁ, ବହୁତ ଭଲ ଲାଗିବ, ଫ୍ଲେଭର୍ ଭଲ ଦିଏ। ସୋ କାକୁଡ଼ି ମଧ୍ୟ କାଟିକି ରଖିଦେଇଛି, ଅଦା ମଧ୍ୟ ଛେଚିକି ରଖିଦେଇଛି। ଦେଖନ୍ତୁ, ତ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେବି। ଆପଣ ବାଇଗଣକୁ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ଡିପ୍ ଫ୍ରାଏ କରେନି, ଜାଣିଛନ୍ତି ଆପଣମାନେ। ପ୍ରାୟ ପ୍ରାୟ ଆଇଟମ୍ ଯେଉଁ ଥାଏ ନା ମୋର, ସେଲୋ ଫ୍ରାଏ ହିଁ କରେ। ମୁଁ ବାରମ୍ବାର କହିଦିଏ, କିନ୍ତୁ ଆପଣ ଡିପ୍ ଫ୍ରାଏ କଲେ ବି ଆପଣଙ୍କ ଇଚ୍ଛା। ତ ଯିଏ ମୋତେ ଫଲୋ କରନ୍ତି ତ ସମସ୍ତେ ଜାଣିଥିବେ କି ମୁଁ ପ୍ରାୟ ଡିପ୍ ଫ୍ରାଏ କରେନି ଏତେ। ସୋ ବାଇଗଣକୁ ସେଇଥିରେ ତେଲ ଗରମ ହେଲା ପରେ ଲଙ୍କା ଗୁଣ୍ଡ ଆଉ ସେଇଥିରେ ତାପରେ ହଳଦୀ ଗୁଣ୍ଡ ବା ସେତିକି ପକେଇକି ମୁଁ ବାଇଗଣକୁ ଫ୍ରାଏ କରିନେଲି। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ ଭଜା ବନେଇ ନେଉଛି। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ଅଦାକୁ ଛେଚିକି ନେଇଥିଲି, ତାକୁ ଆଡ଼୍ କରିନେଲି। ତାପରେ ଲଙ୍କା ଫ୍ରାଏ ହେଲା ପରେ ଯେଉଁ ଅଲଡ଼ି ଆଉ ବିନ୍ସ ସବୁ କାଟିକି ରଖିଥିଲି, ଆଳୁର ଚୋପା ବାହାର କରିନି, ତା ସହିତ ହିଁ ମୁଁ ଆଡ଼୍ କରିନେବି। ଏଠି ଦେଖନ୍ତୁ, ଆଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ବାସ୍ ହଳଦୀ ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି, କାହିଁକିନା ଅଲରେଡ଼ି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ସେଥିଲାଗି।
ଧନ କ'ଣ ହେଲା? ଧନ ଅନଉଛନ୍ତି।
ଅନଉଛି ମ୍ୟାଡ଼ାମଙ୍କର ଇଏଟା ଦେଖିକି।
କ'ଣଟା? କ'ଣ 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 ଷ୍ଟାଇଲ୍ ମାରୁଛି? ବ୍ରେଡ୍ ଖାଉନି, ରୁଟି ଖାଉଛି, ରୁଟି ଖାଉଛି।
ଏଠି ଆମ ଦୁଇ ଜଣଙ୍କ କନଭରସେସନ୍ ଶୁଣିଲେ ଅଭି କେମିତି କହୁଥିଲେ ଆସିକି ମୁଁ ଲୁଗା ପିନ୍ଧିଲି କହିକି। ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ଲୁଗା ପିନ୍ଧିଛି କହି ସେ ସେମିତି ରିଆକ୍ସନ୍ ଦିଅନ୍ତି କେବେ କେବେ। ସୋ ଆଜି ସେ ଜାଣିନାହାନ୍ତି ମୁଁ ଭଏସ୍ ଓଭର୍ କରିବିନି, ରଖିଦେବି ସାଉଣ୍ଡ କହିକି। ସୋ ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଜିରା ଆଉ ପାନ ମହୁରି, ଟିକେ ହେଙ୍ଗୁ ଭଲ ମିକ୍ସ କରିଦେଲି। ସେଇ କଡ଼େଇରେ ହିଁ ନେଇନେଲି ଯେଉଁ ବାଇଗଣ ଫ୍ରାଏ କରିଥିଲି। ସୋ ତାପରେ ଦେଖନ୍ତୁ, ବହୁତ ସାରା ଭୃସଙ୍ଗ ପତ୍ର, ମାନେ ଆମର ମେର୍ସିଙ୍ଗା ପତ୍ର, ଆଉ ତାପରେ ମୁଁ ଅଦା ଆଡ଼୍ କରିବା ଭୁଲିଗଲି, କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କ'ଣ ଭୁଲିଗଲି, ଅଦା ଯେଉଁ ଛେଚିକି ରଖିଥିଲି ନା, ତାକୁ ଆଡ଼୍ କରିବା ଭୁଲିଗଲି। ତ ଯେତେବେଳେ ଦେଖନ୍ତୁ ମନେ ପଡ଼ିଲା, ଆରେ କରିନି, ତ ସାଇଡ଼୍ କଲି। ପୁଣି ଥରେ ଅଏଲ୍ ଟିକେ ଆଡ଼୍ କଲି, ଅଦାକୁ ଫ୍ରାଏ କଲି, ତାର କଞ୍ଚା ଫ୍ଲେଭରଟା ସେ ଯେମିତି ଆଉ ଛାଡ଼ିବନି। ସୋ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଭଲ ଭାବେ ମିକ୍ସ କରିନେବି। ଆପଣ ଚାହିଁଲେ ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମସଲା ଗୁଣ୍ଡ ଦହି ବାଇଗଣରେ ଭଲ ଲାଗେ, ବଟ୍ ଏତେ ବି ନୁହଁ। ଯେମିତି କହିଲି, ଜିରା ପାଉଡ଼ର ମଧ୍ୟ କିନ୍ତୁ ଆଡ଼୍ କରିବେ ତ ଭଲ ଲାଗିବ, କିନ୍ତୁ ଡିପ୍ ଫ୍ରାଏ କରିବେ ତ ତା ଫ୍ଲେଭର ସେ ଅଲଗା ଦେବ। ଏମିତିରେ ବି ଭଲ ଦିଏ ଲେସ୍ ଅଏଲ୍ରେ। ଯିଏ ହେଲ୍ଦି ଫୁଡ଼୍ ଖାଆନ୍ତି ନା, ତାଙ୍କ ପାଇଁ ତ ବହୁତ ହି ପରଫେକ୍ଟ ଏଇଟା, ହେଲ୍ଦି ଆଇଟମ୍, ବହୁତ ହି ହେଲ୍ଦି ରେସିପି। ସୋ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିନେଉଛି ଦହି ଯେଉଁ ମିକ୍ସ କରି ରଖିଥିଲି ନା, ସେମିତି ମୁଁ ରଖିଦେଉଛି ସାଇଡ଼୍ କରିକି। ଆପଣ ଚାହିଁଲେ ଏଇଥିରେ ମଧ୍ୟ ଆଡ଼୍ କରିପାରିବେ, ଗ୍ୟାସ୍ ଅଫ୍ କରିକି, ନହେଲେ ଦହି ଫାଟିଯିବ। ସୋ ଦେଖନ୍ତୁ, ମୁଁ ହେଇଗଲା ଦହି ବାଇଗଣ ରେସିପି ଆପଣମାନଙ୍କ ପାଇଁ।
ସୋ ଆଜିର ଖାଇବା ଭାତ। ପ୍ରାୟ ମୋତେ ଯିଏ ଫଲୋ କରନ୍ତି ଜାଣିଛନ୍ତି, ଆମେ ଅରୁଆ ଭାତ ଖାଉ, ଅରୁଆ ଚାଉଳ ଭାତ। ଭାତ, କାକୁଡ଼ି, ଡାଲି, ଦହି ବାଇଗଣ, ମିକ୍ସ ଭଜା, ଅଲଡ଼ି ଆଉ ବିନ୍ସର ଆଳୁ ଭଜା। ସୋ ଖାଇ ନିଅନ୍ତୁ ଆପଣମାନେ ବି। ୱିଦିନ୍ 40 ମିନିଟ୍ ମୋ ରୋଷେଇ ସରିଲା ନା ବି?
ହୁଁ।
ସେଥିପାଇଁ କୁହନ୍ତି ସୁପର ଫାଷ୍ଟ, କେଉଁଦିନ କ'ଣ ପ୍ରୋବ୍ଲେମ୍ ହେବ।
ହାତ କଟେଇ ଦେଇଥିଲି ନା, ସେବେ ବି ସେଇ ପଏଣ୍ଟ ହିଁ ମରା ହେଇଥିଲା କି ତମେ ବହୁତ ଫାଷ୍ଟ ଅଛ, ସେଥିଲାଗି। ଏଠି ଟିକେ ସାଇଡ଼୍ କରିଦିଅନ୍ତୁ, ସେଇଠି ଟିକେ କରିଦିଅନ୍ତୁ, ଫୋନ୍ ଆସିଲା।
ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ, କୁହନ୍ତୁ। ଘରେ ଆଜ୍ଞା ଅଛି, ବାହାରୁଛି ଏବେ। ନାଇଁ, ବ୍ୟାଙ୍କ ଖୋଲା ନା ଆଜି? ହୁଁ। ନା, ବ୍ୟାଙ୍କ ଖୋଲା ରଖୁଛନ୍ତି ଆଉ। ହୁଁ, ହଉ। ହଁ। ହୁଁ, କଥା ହେଇଛି। ମୁଁ ଆସି ଆପଣ ଯେତେବେଳେ କଥା ହେଉଛି ହେଲା। ହୁଁ।
ଭଲ ଲାଗୁଛି ଦହି ବାଇଗଣ?
ହୁଁ, ଭଲ ଅଛି।
ଭଲ ଲାଗୁଛି। ପଚାରିଥିଲେ ଆପଣଙ୍କର ଖ୍ୱାଇସ୍ କମ୍ପ୍ଲିଟ୍ କରିଦେଲି ଏଠି।
ଭଲ।
ନା କିନ୍ତୁ ମନେ ନାହିଁ ତାଙ୍କର। ବାରମ୍ବାର ସେଇ କମେଣ୍ଟ ଆସି ଦିଅନ୍ତି, ତମେ ଦହି ବାଇଗଣ କେମିତି ବନାଅ, ତମ ରେସିପି ସବୁ ବଢ଼ିଆ ଲାଗେ, କିନ୍ତୁ ମୋ ହଜବେଣ୍ଡକୁ ବି ଭଲ ଲାଗେନି ନା। ହଜବେଣ୍ଡ ନା କ୍ୟାମେରା ଦେଖିକି
ହୁଁ।
ମୁଁ ଖାଉ।
କହିଲେ, ଖାଲି ମୋ ହଜବେଣ୍ଡକୁ ବି ଭଲ ଲାଗେନି, ବାକି ସମସ୍ତେ ହିଁ ଭଲ ଲାଗେ। ତ ଦୁଷ୍ଟୁକୁ ଖୁଆଇବି, ଦୁଷ୍ଟୁକୁ ରେଡ଼ି କରିବି, ଦୁଷ୍ଟୁକୁ ଫ୍ରେଶ୍ କରିବି। ୱାସିଂ ମେସିନ୍ରେ ବର୍ଷା ହେଉଛି ନା, ହାତରେ ୱାଶ୍ କରିବିନି। ୱାସିଂ ମେସିନ୍ରେ କିଛି ବହୁତ ସାରା କପଡ଼ା ଅଛି, ତାକୁ ୱାସିଂ ମେସିନ୍ରେ ପକାଇଦେବି। କିଛି ନାହିଁ, ଭଲ ଭଲ ଡ୍ରେସ୍ ଯାହା ନା ପୁରା ବେଶୀ ଫୋଲ୍ଡ ହେଇଯାଉଛି, ସେଥିଲାଗି ବହୁତ ପ୍ରୋବ୍ଲେମ୍ ଲାଗେ। କୋଚା ମୋଚା କୋଚା ମୋଚା ହେଲେ ନା ମୋତେ ଇରିଟେଟ୍ ଲାଗେ। ମୁଁ ଡେଲି ଡ୍ରେସ୍ ଯେଉଁ ପିନ୍ଧେ ନା, ମୁଁ ଆଇରନ୍ କରେନି। ଆଜି ମୁଁ ସେ ସାଉଣ୍ଡଟା ରଖିଥିଲି, ରୁହନ୍ତୁ, ମଝିରେ ମୁଁ କ'ଣ ଷ୍ଟାଇଲ୍ ମାରିଥିଲି ଅଭି ଲୁଗାରେ।
ହୁଁ।
ତ ଗୋଟେ ବାପାର ଗୋଟେ ମାର ପିନ୍ଧେଇଛି। ଏଇଟା ତ କଟନଟା ଦେଖିବାକୁ ପଡ଼ିବ। ଆଉ କ'ଣ ଘରେ ତ ପିନ୍ଧିଥିଲି, ଆଜି ଫାର୍ଷ୍ଟ ଟାଇମ୍ କଟନ୍ ଶାଢ଼ୀ ପିନ୍ଧିକି ଯାଇଛି ନା ଅଭି ମନ୍ଦିରକୁ।
ହୁଁ।
ଅଭି କିନ୍ତୁ ଶାଢ଼ୀ ପିନ୍ଧିଲେ ମୋତେ ପସନ୍ଦ, ବଟ୍ ମୁଁ ଡେଲି ପିନ୍ଧିକି ରହିପାରେନି। ମୁଁ ପିନ୍ଧିକି ରହିପାରିନି, ମୋତେ ଯେଉଁଥିରେ କମ୍ଫର୍ଟେବଲ୍ ମୁଁ ସେଇଥିରେ ହିଁ ପିନ୍ଧେ। ତ ସେ ବି କୁହନ୍ତି, ହଉ ପିନ୍ଧ, ତମକୁ ଯେଉଁଥିରେ କମ୍ଫର୍ଟେବଲ୍ ତମେ ସେଇଟା ହିଁ ପିନ୍ଧ। ସୋ ମୁଁ ଯିବି, ଖାଇବା ପୂର୍ବରୁ ଡ୍ରେସ୍ ଚେଞ୍ଜ କରିଦେବି। ଗୋଟେ ଡ୍ରେସ୍ ନେଇକି ଆସିଲି ସୋନାଲର, ସେ ଟାଇଟ୍ ଫିଟ୍ କରିଦେଇଛି ତାର, ମୋ ତାର ମାପ ମୋତେ ହେବନି। ସୋ ମୁଁ ଖୋଲିବି ବସିକି, ତାପରେ ସେଇ ଡ୍ରେସ୍ଟା ପିନ୍ଧିବି, ଦୁଷ୍ଟୁକୁ ରେଡ଼ି କରିବି, ତାପରେ ଖାଇବି। ଅଭି ଆଉ ମା ଏବେ ଯିବେ, ମା ଯିବେ ତାଙ୍କ ସେ ପୁରୁଣା ଘର ଯେଉଁ ଦେଖେଇଥିଲି ସେଠିକି। ଅଭି ତାଙ୍କର ଏଜ୍ ୟୁଜୁଆଲ୍ ୱାର୍କକୁ। ସୋ ଅଭି କ'ଣ କରନ୍ତି ପଚାରନ୍ତି, ସେ କ'ଣ ତାଙ୍କର ପ୍ରଫେସନ୍ କ'ଣ କହିଥିଲି, ଥରେ ସେୟାର କରିଥିଲି, ପୁଣି ଥରେ ସେୟାର କରିବି ପୁରା ଅଲଗା ଭିଡ଼ିଓରେ। ଅଲଗା ଭିଡ଼ିଓ ମିନ୍ସ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବା, ବଟ୍ ଏବେ ନୁହଁ, ରାକ୍ଷୀ ପୂର୍ଣ୍ଣିମା ପରେ। ରାକ୍ଷୀ ପୂର୍ଣ୍ଣିମା ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭଲ ଭିଡ଼ିଓ ଆଣିବି। କଣ୍ଟେଣ୍ଟ ଅଛି ମୋ ପାଖରେ ବହୁତ ଭଲ, ବହୁତ ଭଲ ଅଛି, ଆପଣଙ୍କୁ ଦେଖିଲେ ଖୁସି ହେଇଯିବେ ଆଉ ଶୁଣିଲେ ବି ଖୁସି ହେଇଯିବେ। ବଟ୍ ଏବେ କିଛି ବି ସେୟାର କରିବିନି, ଯାହା ବି କରିବି ସେପ୍ଟେମ୍ବର ମାସରେ। ତ ୱେଟ୍ କରନ୍ତୁ, ଏଇ ମାସରେ ଆହୁରି ଗୋଟେ ଅଛି ନା ଅଭି? ଅଛି ନା?
ହୁଁ।
ଜାଣିଛନ୍ତି ନା କ'ଣଟା?
ନାଇଁ।
ମୁଁ ହେଲେ ଖାଇବାକୁ ଦଉଛି।
ହୁଁ।
ଏବେ କିଛି କୁହାହବନି, ଏବେ ସବୁ ସିକ୍ରେଟ୍, ସେଇଟା ଟାଇମ୍ ଆସିଲେ କୁହାହବ, ଏବେ କିଛି ବି ନୁହଁ। ସୋ ଗାଇସ୍, ଏବେ 3:40 ପାଖାପାଖି ହେଲାଣି। ସବୁ କମେଣ୍ଟର ରିପ୍ଲାଏ ଦେଲି ପ୍ରାୟ 12:50ରୁ। ଖାଇଲା ପରେ ପରେ ହିଁ ଆସିକି ବସିଲି, ଦୁଷ୍ଟୁକୁ ପଢ଼େଇଲି ଟିକେ, ସେଇ ଟାଇମ୍ରେ ପଢ଼ଉଛି ଆଉ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଉଛି। ଗୋଟେରୁ ଭାବି ଦିଅନ୍ତୁ ତ ପ୍ରାୟ 2.5 ଘଣ୍ଟା ଲାଗିଗଲା ରିପ୍ଲାଏ ଦଉ ଦଉ। କେଉଁ କେଉଁ ଭିଡ଼ିଓରେ କମେଣ୍ଟ ଅଛି ପାଖାପାଖି 300, କେଉଁଟାରେ 250, କେଉଁଟାରେ 150, କେଉଁଟାରେ। କିନ୍ତୁ ଆଜିର କମେଣ୍ଟ ଆଜି ଭିଡ଼ିଓ ପୋଷ୍ଟ କରୁ କରୁ ହିଁ ରିପ୍ଲାଏ ଦେଇଦେଇଛି ସମସ୍ତଙ୍କର। ସୋ ସମସ୍ତେ ଯେଉଁ ଗେସ୍ କରୁଛନ୍ତି ନା ସେଇ କଥାଟାକୁ ନେଇକି, ସେଇଟା ଏଇଟା ଏବେ ନୁହଁ, ସେଇଟା ମୁଁ ଗୋଟେ ଭିଡ଼ିଓ ସେୟାର କରିବି। ସିଏ ହେଉଛି ମ୍ୟାରେଜ୍ ଭିଡ଼ିଓ। ମ୍ୟାରେଜ୍ ଭିଡ଼ିଓ କାଲି ହିଁ କହିଦେଇଥାନ୍ତି, ବଟ୍ ଆପଣମାନେ ଏତେ ସସ୍ପେନ୍ସଟାକୁ ଇଏ କରିଦେବେ କହିକି ସେଇଟା ମୁଁ ଭାବିନଥିଲି। ବଟ୍ ମ୍ୟାରେଜ୍ ଭିଡ଼ିଓ ରହଲେ, ମ୍ୟାରେଜ୍ ଭିଡ଼ିଓ ସେୟାର କରିବି, ମୋର ନୁହଁ, ମୋ ଭାଇର, ବଟ୍ ଏବେ ନୁହଁ, ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଖୁସି ଲାଗିବ ଆପଣମାନଙ୍କୁ, ସମସ୍ତଙ୍କୁ ଖୁସି ଲାଗିବ, ଏନ୍ଜୟ ପୁରା କରିବେ ଆପଣମାନେ। ସେଥିଲାଗି ତ ଆପଣ ଗେସ୍ ପୁରା ରଙ୍ଗ କରିଦେଲେ, ତ ସେଇ କଥାଟା ହିଁ ମୁଁ କ୍ଲିୟର କରିଦେଲି, ବଟ୍ ଏବେ ନୁହଁ, ରହ। ତ ଦୁଷ୍ଟୁ ଏବେ ମୋତେ ମେକଅପ୍ କରିବା ପାଇଁ ନେଇକି ଆସିଛି, ମୋତେ ବନା ହେବ ଏବେ
ପୁଟୁଣି।
ଭୁତୁଣୀ। କିଏ କିଏ ଭୁତୁଣୀ ହେବେ ଆସନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ କି ଆମକୁ ବି ଦୁଷ୍ଟୁ ଭୁତୁଣୀ ବନାଅ, ବନା ଆଉ ଆମେ ବି ଭୁତୁଣୀ ବନିବୁ। ମୋ ଟିକଲି ଉଡ଼ିଗଲା, ଠାକୁରଙ୍କ ମନ୍ଦିର ଯାଇଥିଲି ଦେଖନ୍ତୁ ସେତେବେଳେ ଲଗେଇଥିଲି, ତ ଉଡ଼ିଗଲାଣି। ମା ଚାଲି ଯାଇଛନ୍ତି ଗଇଲୁଣ୍ଡି।
ଗୋଲଣ୍ଡି।
ଆଉ ଅଭି ଆସିଛନ୍ତି, ବର୍ଷା ହେଉଛି ତ ସେ ଚାଲି ଆସିଛନ୍ତି। ଏବେ ଗୋଟେ ହାଫ୍ ଆନ୍ ଆୱାର ହେବ, ସନ୍ଧ୍ୟାବେଳେ ଆସିବେ ମା, ମାନେ ରାତିକି ଆସିବେ। ମେକଅପ୍ଟା ହେଲା ପରେ, ପୁରା କମ୍ପ୍ଲିଟ୍ ମେକଅପ୍ଟା ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ ଭୂତୁଣୀ ଦେଖାହେଉଛି ନା ସୁନ୍ଦର ଦେଖାହେଉଛି ନା ଦୁଷ୍ଟୁ। ତାର ସ୍ମାଇଲ୍ ଦେଖନ୍ତୁ ବଦମାସର। ଆଉ ପାଠ ପଢ଼ିବୁନି? ବାବା ଚକୋଲେଟ୍ ଦେଇଛନ୍ତି ନା, ସେ କହୁଛି ମୁଁ ଏକା ଖାଇଦେବି, ପୁରା ବଡ଼ ଏତେ ବଡ଼ ଫ୍ୟାମିଲି ପ୍ୟାକ୍ଟା ମୁଁ ଏକା ଖାଇଦେବି। ସେମିତି କେମିତି ହେବ? ବାବା କ'ଣ ତା ପାଇଁ ଦେଇଛନ୍ତି କି ଏକା? ସେଇଟା ହବନି, କେବେ ବି ପସିବଲ୍ ନୁହଁ, କେବେ ବି ପସିବଲ୍ ନୁହଁ।
ଦେଇଛନ୍ତି ଦେଇଛନ୍ତି ଦେଇଛନ୍ତି। ପଢୁଛନ୍ତି।
ଆଉ ପଡ଼ିଯା। ହେଇଗଲା କମ୍ପ୍ଲିଟ୍, ହେଇଗଲା ମେକଅପ୍ ହେଇଗଲା କମ୍ପ୍ଲିଟ୍। କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭୂତୁଣୀରୁ କମ୍ ଦେଖାଉନି ମୁଁ। ଏଇଠି ଟିକେ ଗାଲ ଲଗେଇଲା, ଏପଟେ ଆଉ ଟିକେ ଲଗେଇ ଦେଇଥାନ୍ତା, ଆଉ ଟିକେ ଏଇଟା ତଳକୁ କରିଦେଲେ ହେଇଯିବ, ରକ୍ତ ପିଇଲା ଭଳି ଲାଗିବ। କ'ଣ ହବା? ବଡ଼ ଘର ଝିଅ, ବଡ଼ ଘର ଝିଅ କା ନା? କହୁନ କହୁନ ବାବା।
ପଇସା ପଇସା ପଇସା
ପଇସା ଆଇଲାଣି କି?
ଆସିଲେ ତ
ପ୍ରହସନ ଦେଖି ରୁହନ୍ତୁ ବାବାଙ୍କୁ କେତିକି ଗାଳି ପାରୁଛି। ମୁଁ ଜଷ୍ଟ କହିଦେଲି କି ଜଣେ ୟୁଟ୍ୟୁବର 80,000 I think purse ଦେଇକିନି ଥିଲେ କହିକି, ମୁଁ କହିଲି କି ମୋ ଭଉଣୀ ମଜା କଲା, କହିଲା କି ଦିଦି ବି କିଣିବ 80,000 ଦେଇ ପର୍ସ। ତ ସେତେବେଳୁ ମୋତେ ଶୁଣା ହେଉଛି ବଡ଼ ଘର ଝିଅଟା ତୁ। କହୁନ, କୁହ କୁହ।
କଣ
ଦି ଜଣ ଯାକ ଘରରେ ଯେମିତି ରୁହନ୍ତି ସେମିତି ବୁଲୁଛନ୍ତି, କ'ଣ କରିବା ଆଉ? କୁହ, କ'ଣ କହୁଛ?
ପଇସା ରଖିବ, ରଖିବ, ହେଲେ କିଣିବି, ସେଟା କିଣିବି, ସେଟା କିଣିବି।
ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ 4:30 ହେଲାଣି, ତ ଗୁଡ୍ ଇଭିନିଂ କହିବି ତ ପାରିବି ନା? ସୋ ଗୁଡ୍ ଇଭିନିଂ। କ'ଣ କହୁଛି ମଧ୍ୟ ଦୁଷ୍ଟୁ ଶୋଇନି, ଅଭି କିନ୍ତୁ ଶୋଇପଡ଼ିଲେ ଟିକେ। ମୋତେ କିନ୍ତୁ ନିଦ ନାହିଁ। ଆଉ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଲା ପରେ ମୋତେ ଆଉ ବିଲକୁଲ ନିଦ ନାହିଁ। ସୋ ମୁଁ ବସିଛି, ମେକଅପ୍ ରିମୁଭ୍ କଲି, ସେ ଯେଉଁ ଭୂତ ବନେଇକି ରଖିଥିଲା ନା, ତଥାପି ଟିକେ ଟିକେ କୋଉଠି କୋଉଠି ଲାଗିଛି। ସୋ ବାବାଙ୍କର ଦେଖିଲେ ନା, ଆପଣମାନଙ୍କ ବାବା ବି ଏମିତିକି କମେଣ୍ଟ କରିକି ଜଣେଇବେ। ମୋ ବାବା ତ ଏମିତି ଚିଡ଼ି ଯାଆନ୍ତି ଟିକେ ଟିକେ କଥାକୁ, କୁହନ୍ତି ପଇସା ଖର୍ଚ୍ଚ କରେନି। ସେ ଯେମିତି ଇଏରେ ଆସିଛନ୍ତି ଷ୍ଟେଜ୍ରେ, ବହୁତ ମାନେ ମୁଁ ଜାଣିଛି, ସେଇଟା ମୁଁ ସେୟାର କରିବାକୁ ଚାହୁଁନି, ମାନେ ପର୍ସନାଲ୍ ନୁହଁ, ବହୁତ ହାର୍ଡ଼ୱାର୍କ ମୋ ବାବା କରନ୍ତି, କରିଛନ୍ତି, କରନ୍ତି ମଧ୍ୟ। କାହିଁକି ନା ସକାଳ 4:30 5ଟା ହେଲେ ନିଦ ଭାଙ୍ଗିଯାଏ, ଦିନ ରାତି 11ଟାରେ ଶୁଅନ୍ତି। ତ ଭାବନ୍ତୁ କେତେ ହାର୍ଡ଼ୱାର୍କ କରନ୍ତି ମୋ ବାବା। ସେ ପୁଣି ଏବେ ନୁହଁ, 11 ଇୟର୍ରୁ। ପାଠ ବେଶୀ ପଢ଼ିନାହାନ୍ତି ମୁଁ କହିଦେଉଛି ଏଠି, କିନ୍ତୁ ବହୁତ ଏଜୁକେଟେଡ଼୍ ବାଲା କଥା ବି କୁହନ୍ତି, ବହୁତ ଜାଣିଛନ୍ତି ମଧ୍ୟ। ପାଠ ନ ପଢ଼ିଲେ ବି ବହୁତ ଏଜୁକେଟେଡ଼୍ ବାଲା କଥା କୁହନ୍ତି, ମାନେ ବୁଝିପାରୁଥିବେ। ସୋ ବହୁତ ଷ୍ଟ୍ରଙ୍ଗ ବି, ତାଙ୍କ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। ସୋ ଖର୍ଚ୍ଚ କରନ୍ତିନି, କାହିଁକି ନା ସେ ଜାଣିଛନ୍ତି ପଇସାର ଭ୍ୟାଲ୍ୟୁ। ସୋ ମୋତେ ବି ଜଷ୍ଟ ମୋ ଭଉଣୀ କିଡ଼ିଙ୍ଗ କଲା, ତ ଦେଖିଲେ ସେ କେମିତି ରିଆକ୍ଟ କରୁଥିଲେ। ମାନେ ଆପଣଙ୍କୁ ମୁଁ ଦେଖୁଥିଲି, ଏବେ ଶୁଣୁଥିଲି କି ସେଇଟା ଠିକ୍ସେ ଶୁଭୁନି, କିନ୍ତୁ କେମିତି ହେଉଥିଲା। ତ କାଲିର ଭିଡ଼ିଓଟା ମୁଁ ଆଜି ଦେଖେଇଲି, କାହିଁକିନା ସେଇଟା ରହିଯିବ ସେତିକି। ସେ ଯେଉଁ ସେଗମେଣ୍ଟଟା ନା, ଯେଉଁ କ୍ଲିପ୍ଟା ନେଇଛି, ସେଇଟା ସେ ଭିଡ଼ିଓ ରହିଯାଆନ୍ତା। ତ ଏଥିଲାଗି ଶୁଣୁଥିଲି କି ଦେଖନ୍ତୁ, ଏଇଟାକୁ ଆପଣ ମଜାକରେ ମାନେ ସରି ସିରିୟସ୍ ହୁଅନ୍ତୁନି, ସୋ ଗୋଟେ ଇଏରେ ନେଇଯାଆନ୍ତୁ ବାବା କେମିତି କହୁଛନ୍ତି। ସୋ ଗାଇସ୍, ଭିଡ଼ିଓଟାକୁ ମଧ୍ୟ ମୁଁ ଆଜି ଏଇଠି ହିଁ ଏଣ୍ଡ କରିବି, କାହିଁକିନା ବହୁତ ଲେନ୍ଦି ହେଇଯିବ, ଲେନ୍ଦି କରିବାକୁ ଚାହୁଁନି ଭିଡ଼ିଓକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବିଲକୁଲ ବି କଞ୍ଜୁସି କରନ୍ତୁନି। ବିଲକୁଲ କଞ୍ଜୁସ କରୁଛନ୍ତି କାହିଁକି କଞ୍ଜୁସ କରୁଛନ୍ତି କହିଲେ? ଲାଇକ୍ର ବଟନ୍ଟା ଅଛି ତ ପ୍ଲିଜ୍ ପ୍ରେସ୍ କରନ୍ତୁ, ମୋତେ ଭଲ ଲାଗିବ। ଯଦି ଭଲ ପାଉଛନ୍ତି ମୋତେ ତ ଶୋ କରନ୍ତୁ କି ରଶ୍ମି ତମେ, ମୁଁ ରଶ୍ମି, ଆମେମାନେ ତମକୁ ବହୁତ ଭଲ ପାଉ, ତ ପ୍ଲିଜ୍ ଶୋ କରନ୍ତୁ ସେଇ ଭଲ ପାଇବାଟା। ସବସ୍କ୍ରାଇବ୍ କରନ୍ତୁ, ନହେଲେ କେମିତି ଜାଣିବି କହିଲେ ସବସ୍କ୍ରାଇବ୍ ନ କଲେ? ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ରେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। କମେଣ୍ଟ କରିକି ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁ ସେୟାର କରିବି କହିଥିଲି, ଭିଡ଼ିଓ ସେୟାର କରିବି ଯେମିତି କହିଲି, ଗୁଡ଼୍ ନ୍ୟୁଜ୍, ସେଇଟା ଗୁଡ଼୍ ନ୍ୟୁଜ୍ ନୁହଁ କି ମୁଁ ଭିଡ଼ିଓ ସେୟାର କର ରଶ୍ମି କହୁଥିଲେ, ତ ମୋ ଭାଇର ମ୍ୟାରେଜ୍ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ, ଆଉ ଅଦର ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ Eat Food with Rashmi and ବେବିରେ ଆଉ ରଶ୍ମିତା ପାଣିଗ୍ରାହୀରେ। ପ୍ଲିଜ୍ ଚେକ୍ କରିନିଅନ୍ତୁ ଥରେ। ସୋ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ନିଜ ଲାଇଫ୍ ଏନ୍ଜୟ କରନ୍ତୁ। ଭଗବାନ ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ। ଏତିକି ରହି କହି ମୁଁ ଭିଡ଼ିଓକୁ ମୋର ଏଇଠି ଏଣ୍ଡ କରୁଛି। Bye, take care, see my next video. Love you to all.